ଓଡ଼ିଶା ରାଜନୀତିର ଦୃଶ୍ୟପଟକୁ ଓଲଟ ପାଲଟ କରିବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ତାରିଖ ଘୋଷଣା ହୋଇନି, କିନ୍ତୁ ବର୍ତ୍ତମାନ ଅନେକ ସ୍ପେକୁଲେସନ କରାଗଲାଣି ଏବଂ ଭାରତୀୟ ଜନତା ପାର୍ଟିର କିଏ ହେବେ ରାଜ୍ୟସଭା ପ୍ରାର୍ଥୀ, କାହା ନାଁରେ ମୋହର ମାରିବେ ଦିଲ୍ଲୀ ନେତୃତ୍ୱ, କିଏ ସାଜିବ ଅନ୍ୟପଟେ ବିଜୁ ଜନତା ଦଳ ପାଇଁ ରାଜ୍ୟସଭା ଡାର୍କ ହର୍ସ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ ଆମେ ଦେଖାଉଛୁ ଗୋଟେ ବିଜେପି ଏବଂ ବିଜେଡି ଭିତରେ ବର୍ତ୍ତମାନ ସମୟରେ କସରତ ଆରମ୍ଭ ହୋଇଗଲାଣି। କାହିଁକିନା ଦର୍ଶକ ବନ୍ଧୁ, ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ କ୍ଷମତା ଅଳିନ୍ଦରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, କାରଣ ଆଉ ଗୋଟେ ମାସ ପରେ ବାଜିବ ରାଜ୍ୟସଭା ବିଗୁଲ। ଉଭୟ ଦଳରୁ ଆମେ ଦେଖୁଛୁ ମାଳ ମାଳ ଆଶାୟୀ ରହିଛନ୍ତି, ଏବେଠାରୁ ମଧ୍ୟ ଲବି ଆରମ୍ଭ ହୋଇଗଲାଣି ଏବଂ ଆର ଭିତରେ ଆମେ ଦେଖିଲୁ ନୂଆ ବର୍ଷ ଶୁଭେଚ୍ଛା ଆଳରେ ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଓଡ଼ିଶା ରାଜନୀତିର ଦୃଶ୍ୟପଟକୁ ଓଲଟ ପାଲଟ କରିବାକୁ ଯାଉଛି ରାଜ୍ୟସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନ ଯେତେବେଳେ ଗୋଟେ ପଟେ ନବୀନ ପଟ୍ଟନାୟକଙ୍କ ପାଇଁ, ଅନ୍ୟପଟେ ମୋହନ ମାଝୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ୟାରି ଭିତରେ କିଛି ନାଁକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି, କିଛି ନାଁକୁ ନେଇକି ବର୍ତ୍ତମାନ ଅନେକ ବର୍ତ୍ତମାନ ସମୟରେ କୁହାଯାଉଛି ଏବଂ ୟାରି ଭିତରେ ବିଜେପିର କିଏ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ତାଲିକାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା। ଆଶାୟୀଙ୍କ ସଂଖ୍ୟା ଅଧିକ, ବିଜେଡିରୁ ଆପଣ ଜାଣନ୍ତି ଜଣେ ରାଜ୍ୟସଭା ଯାଇପାରନ୍ତି ଏବଂ କିଏ ସେ ଚତୁର୍ଥ ବ୍ୟକ୍ତି ତାକୁ ନେଇକି ତ ଆଲୋଚନା ହେଉଛି, କିନ୍ତୁ ୟାରି ଭିତରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସଂଖ୍ୟା କିଛି କମ୍ ନୁହେଁ, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଯେଉଁମାନେ ଦୀର୍ଘ ବର୍ଷ ଧରିକି ଦଳର ନେତୃତ୍ୱ ନେଇଛନ୍ତି, ଦୀର୍ଘ ବର୍ଷ ଧରିକି ଦଳର ଯେଉଁ ସମୟ ରହିଛି ସେ ସମୟ ଭିତରେ ରହିଛନ୍ତି ଏବଂ ଦଳ ପାଇଁ ଯେଉଁମାନେ ଡେଡିକେସନ ସହିତ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ହୁଏତ ପୁରସ୍କାର ଦିଆଯାଇପାରେ। ଏବଂ ୟାରି ଭିତରେ କିଛି ନାଁ ଯେତେବେଳେ ରହିଛି ସେ ନାଁକୁ ନେଇକି ଚର୍ଚ୍ଚା ହେଉଛି। ମୁଁ ଟିଭି ସ୍କ୍ରିନରେ ଭାରତୀୟ ଜନତା ପାର୍ଟିରୁ କୋଉମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ତାର ତାଲିକା ଆପଣଙ୍କ ସାମ୍ନାରେ ରଖୁଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ମୋ ସାମ୍ନାରେ ଅଛନ୍ତି ଟିଭି ସ୍କ୍ରିନରେ ବସନ୍ତ ପଣ୍ଡା, ମନମୋହନ ସାମଲ ଅଛନ୍ତି। ଆପଣ ଦେଖନ୍ତୁ, ଯାହାଙ୍କୁ କୁହାଯାଏ ରାଜ୍ୟ ବିଜେପିର ଚାଣକ୍ୟ ମନମୋହନ ସାମଲ ଅଛନ୍ତି, ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ଗୋଲକ ମହାପାତ୍ର, ଅଭିନନ୍ଦନ ପଣ୍ଡା, ଯିଏକି ବସନ୍ତ ପଣ୍ଡାଙ୍କ ପୁଅ, ଯାହାଙ୍କୁ ଟିକେଟ ଆଶାୟୀ ଥିଲେ ମିଳିନଥିଲା ଏବଂ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ସମୀର ମହାନ୍ତିଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି କି ଆପଣଙ୍କୁ ଯେମିତି କହିଲି, ରାଜ୍ୟସଭା ପାଇଁ ଉଭୟ ବିଜେପି ବିଜେଡିରେ ବର୍ତ୍ତମାନ ବିଚାର ବିମର୍ଶ କରାଯାଉଛି, କାହିଁକିନା ଆଗକୁ ରହିଛି ଯେତେବେଳେ ରାଜ୍ୟସଭା ନିର୍ବାଚନ ଅଛି, ୟାରି ଭିତରେ ଭାରତୀୟ ଜନତା ପାର୍ଟି କାହାକୁ ରାଜ୍ୟସଭା ପଠାଇପାରେ, ୟାରି ଭିତରେ ଏଇମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି କି ଆପଣଙ୍କୁ କହିଲି ମନମୋହନ ସାମଲ, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ବଡ଼ ସଫଳତା ମିଳିଛି, ହୁଏତ ତାଙ୍କୁ ରାଜ୍ୟସଭା ପୁରସ୍କାର ଦିଆଯାଇପାରେ। ଆପଣଙ୍କୁ କହି ରଖୁଛି, ବିଜେପି ଶିବିରରେ ଯାହା ଚର୍ଚ୍ଚା ହେଉଛି, ରାଜ୍ୟ ରାଜନୀତିରେ ଯାହା ଚର୍ଚ୍ଚା ହେଉଛି, ରାଜ୍ୟସଭା ଦୌଡ଼ରେ ଆଗରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। 2024 ନିର୍ବାଚନରେ ଦଳ ବିଜୟର ପ୍ରମୁଖ ସୂତ୍ରଧର ହେଉଛନ୍ତି ମନମୋହନ ସାମଲ, ତାଙ୍କୁ ରାଜ୍ୟସଭା ପୁରସ୍କାର ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ ହୁଏତ। ଅନ୍ୟପଟେ ଆପଣ ଦେଖନ୍ତୁ, ଯାହା ପ୍ରତିଶ୍ରୁତି ଅନୁସାରେ କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କୁ ହୁଏତ ଦିଲ୍ଲୀ ପଠାଇବାକୁ ନେଇ ଗୋଟିଏ ଶିବିର ମଧ୍ୟ ଚର୍ଚ୍ଚା କରୁଛନ୍ତି। ସେହିପରି ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର, ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଦର୍ଶକ ବନ୍ଧୁ। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହିଲି ଏବଂ ବିଶେଷ କରିକି ଯେମିତି ଆପଣଙ୍କୁ କହିଲି ସମୀର ମହାନ୍ତି, ଗୋଲକ ମହାପାତ୍ର ନା ଅନ୍ୟପଟେ ଅଭିନନ୍ଦନ ପଣ୍ଡା ମଧ୍ୟ ଅଛନ୍ତି, କାହିଁକି ନା ନୂଆପଡ଼ା ପାଇଁ ସେ ଯେଉଁଭଳି ଭାବରେ ଟିକେଟ ଆଶାୟୀ ଥିଲେ ଏବଂ ଅନେକ କସରତ କରିଥିଲେ ମନମୋହନ ସାମଲ, ଶେଷରେ ତାଙ୍କୁ ଟିକେଟ ମିଳିନଥିଲା, କିନ୍ତୁ କୋଉଭଳି ଭାବରେ ଆପଣ ଦେଖିଥିଲେ ଦଳର ଷ୍ଟ୍ରାଟେଜି ଠାରୁ ଆରମ୍ଭ କରିକି ପ୍ରଚାର ଦଳକୁ ଜିତାଇବାରେ ଗୋଟେ ବଡ଼ ଭୂମିକା ନେଇଥିଲେ ଏବଂ ୟାର ଭିତରେ ଦଳ ତାଙ୍କୁ ପୁରସ୍କାର ଦେଇପାରେ କି, ରାଜ୍ୟସଭା ପଠାଇପାରେ କି, ଏବଂ ୟାର ଭିତରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ରାଜ୍ୟସଭା ଦୌଡ଼ରେ ଆଗରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ଯିଏକି ଦଳର ଷ୍ଟ୍ରାଟେଜି କରିଥିଲେ। ତ ବର୍ତ୍ତମାନ ସମୟରେ କାହାକୁ ଦିଲ୍ଲୀ ପଠାଯାଇପାରେ, ରାଜ୍ୟ ରାଜନୀତି ବେଶ ସରଗରମ ରହିଛି ଏବଂ ଆଗକୁ ମଧ୍ୟ ଯେହେତୁ ରହିଛି ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଅଜେଶ ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଜେଶ, ରାଜ୍ୟସଭା ନିର୍ବାଚନ ପାଇଁ ଆମେ ଦେଖୁଛୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଲିଷ୍ଟ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପ୍ ନେତୃତ୍ୱ ଅଛନ୍ତି, ଶୀର୍ଷ ନେତୃତ୍ୱ ବିଶେଷ କରିକି ଦୌଡ଼ରେ ଆଗରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ଯିଏକି କୁହାଯାଏ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଷ୍ଟ୍ରାଟେଜି ମେକର, 2024 ନିର୍ବାଚନରେ ଦଳ ବିଜୟର ପ୍ରମୁଖ ସୂତ୍ରଧର, ତାଙ୍କୁ ରାଜ୍ୟସଭା ପୁରସ୍କାର ଦେଇପାରନ୍ତି କେନ୍ଦ୍ର ନେତୃତ୍ୱ। ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ସମୀର ମହାନ୍ତି, ଗୋଲକ ମହାପାତ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ୟାର ଭିତରେ ଆମେ କହିପାରିବା କି ଡାର୍କ ହର୍ସ କିଏ ହେବ, କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ
ଏପ୍ରିଲ ମାସରେ ରାଜ୍ୟସଭା ନିର୍ବାଚନ, କିନ୍ତୁ ଏବେଠୁ ଏକ ପ୍ରକାର ଗୋଟେ ଏକ୍ସରସାଇଜ ଆରମ୍ଭ ହୋଇଯାଇଛି, କାରଣ ଚାରିଟି ଆସନ ଖାଲି ରହୁଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଯାହା ଗଣିତ କହୁଛି, ଭାରତୀୟ ଜନତା ପାର୍ଟି ଦୁଇଟି ଜିତିବ, ବିଜୁ ଜନତା ଦଳ ଗୋଟିଏ, ଆଉ ଚତୁର୍ଥ ଆସନ ପାଇଁ ଯେକୌଣସି ଦୁଇଟି ଦଳର ସମର୍ଥନ ଆବଶ୍ୟକ। କିନ୍ତୁ ଏଇ ଯେଉଁ ଦୁଇ ଆସନ ଆଉ ଗୋଟିଏ ଆସନ, ଏଇ ଆସନରେ ଦଳ କାହାକୁ ପଠାଇବ ଏନେଇ ଗୋଟେ ବିଚାର ବିମର୍ଶ ଆରମ୍ଭ କରିଛି, ଶୀର୍ଷ ସ୍ତରରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଯଦି ଭାରତୀୟ ଜନତା ପାର୍ଟି କ୍ୟାମ୍ପ କଥା ଆମେ ପ୍ରଥମେ ଆଲୋଚନା କରିବା, କୁହାଯାଉଛି ଏଇ ରେସ୍ରେ, ରାଜ୍ୟସଭା ରେସ୍ରେ ବର୍ତ୍ତମାନ ସର୍ବାଗ୍ରେ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କାରଣ ମନମୋହନ ସାମଲକୁ ମଧ୍ୟ ଦଳ ପୁରସ୍କୃତ କରିପାରେ, ଏଭଳି ଏକ ସୂଚନା ମଧ୍ୟ ମିଳୁଛି। ଆଉ ୟା ପଛର କାରଣ ରହୁଛି, 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କଲା, ଦେଖିବେ ସବୁ ଆକଳନକୁ ପଛରେ ପକାଇ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ଆଉ ଏ ସବୁର ଗୋଟେ ବଡ଼ ସୂତ୍ରଧର ହେଉଛନ୍ତି ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ଯେହେତୁ ଦଳ କ୍ଷମତାକୁ ଆସିଛି, କୁହାଯାଉଛି ଦଳ ମଧ୍ୟ ତାଙ୍କୁ ଅଣଦେଖା କରିନପାରେ ଆଉ ଦିଲ୍ଲୀ ମଧ୍ୟ ପଠାଇପାରେ, ଦିଲ୍ଲୀ ଟିକେଟ୍ ଦେଇପାରନ୍ତି କେନ୍ଦ୍ର ନେତୃତ୍ୱ। ଏନେ ଗୋଟେ ଏକ୍ସରସାଇଜ ମଧ୍ୟ ଚାଲିଛି, ଶୀର୍ଷ ନେତୃତ୍ୱ ମହଲରେ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି। ମନମୋହନ ସାମଲଙ୍କ ପ୍ରାର୍ଥିତ୍ୱକୁ ମଧ୍ୟ ଦଳ ମୋହର ମାରିପାରେ, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, କେବଳ ଯେ ରାଜ୍ୟରେ ଦଳ କ୍ଷମତାକୁ ଆସିଲା ତାହା ନୁହେଁ, ପରବର୍ତ୍ତୀ ମୁହୂର୍ତ୍ତରେ ନୂଆପଡ଼ାରେ ଯେଉଁ ଉପନିର୍ବାଚନ ହେଲା, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ ସଂଖ୍ୟକ ବିଜୟ ହାସଲ କଲା। କାରଣ ସବୁ ଉପନିର୍ବାଚନ ଦେଖିବେ ବିଜୁ ଜନତା ଦଳ ଜିତୁଥିଲା, କିନ୍ତୁ 2022ରେ ଯେତେବେଳେ ଧାମନଗର ଉପନିର୍ବାଚନ ହେଲା, ସେଠି ଗୋଟେ ବିଜୁ ଜନତା ଦଳ ବିଜୟର ଗୋଟେ ବ୍ରେକ୍ ଲଗାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏଥର ନୂଆପଡ଼ା ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ଥିଲା, ସରକାରଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ଥିଲା। ଆଉ ସେ ସମ୍ମାନ ରକ୍ଷା କରିଥିଲେ କୁହାଯାଉଛି ମନମୋହନ ସାମଲ, କାରଣ ସେ ତାଙ୍କ ନେତୃତ୍ୱରେ ଯେତେବେଳେ ଦଳ ଲଢ଼ିଥିଲା, ସେ ସମସ୍ତଙ୍କୁ ଏକାକୀ କଲେ, ସମସ୍ତଙ୍କୁ ଏକାଠି ନେଇ ଚାଲିଲେ, ଆଉ ତାଙ୍କ ନେତୃତ୍ୱରେ ମଧ୍ୟ ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟକ ବିଜୟ ହାସଲ କଲା। ପାଖାପାଖି 85,000 ଭୋଟରେ ମଧ୍ୟ ସେଠି ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଜିତିଲା। କୁହାଯାଉଛି ଦଳ ଏବଂ ସରକାରଙ୍କ ମଧ୍ୟ ଗୋଟେ ସମ୍ମାନ ମଧ୍ୟ ସେଠି ରହିଲା। ଆଉ ଏ ସବୁକୁ ଦେଖିଲେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତାଙ୍କ ନେତୃତ୍ୱରେ ମଧ୍ୟ ଦଳ ଲଢ଼ିବ, ତା ପୂର୍ବରୁ ତାଙ୍କୁ ଦିଲ୍ଲୀ ଟିକେଟ୍ ଦେଇ ଭାରତୀୟ ଜନତା ପାର୍ଟି ତାଙ୍କୁ ପୁରସ୍କୃତ କରିପାରେ, ଏକଥା ମଧ୍ୟ ଗୋଟେ ଶୁଣିବାକୁ ମଧ୍ୟ ମିଳୁଛି। ଦ୍ୱିତୀୟତଃ ଆପଣ ଯଦି ବସନ୍ତ ପଣ୍ଡାଙ୍କ କଥା, ଏ ରେସ୍ରେ ମଧ୍ୟ ବସନ୍ତ ପଣ୍ଡାଙ୍କ ନାଁ ଆସୁଛି, କାରଣ ସେ ମଧ୍ୟ ଏଇ ଉପନିର୍ବାଚନ ସମୟରେ ସାକ୍ରିଫାଇସ୍ ମଧ୍ୟ କରିଛନ୍ତି। ତାଙ୍କ ପୁଅ ଯେତେବେଳେ ଅଭିନନ୍ଦନ ପଣ୍ଡା ମଧ୍ୟ ପୂର୍ବରୁ ଟିକେଟ୍ ପାଇଥିଲେ 2024 ନିର୍ବାଚନରେ, କିନ୍ତୁ ସେ ମଧ୍ୟ ସେହି ସମୟରେ ହାରିଥିଲେ, କିନ୍ତୁ ସେ ପ୍ରଥମ ଦାବେଦାର ଥିଲେ। କିନ୍ତୁ ଯେତେବେଳେ ଗୋଟେ ଦଳକୁ ବିଜୟ ଦରକାର ଥିଲା, ଦଳର ସମ୍ମାନ କଥା ଆସୁଥିଲା, କିନ୍ତୁ ସେ ଦଳ ପାଇଁ ମଧ୍ୟ ଦେଖିବେ ବାପ ପୁଅ ମଧ୍ୟ ତାଙ୍କର ସାକ୍ରିଫାଇସ୍ ମଧ୍ୟ ଦଳ ପାଇଁ ସେ ମଧ୍ୟ ଦେଖିବେ ରେସ୍ ଓହରିଥିଲେ ଏବଂ ଦଳକୁ ମଧ୍ୟ ସହଯୋଗ କରିଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନନ୍ଦନ ପଣ୍ଡା ଏବଂ ବସନ୍ତ ପଣ୍ଡା ମଧ୍ୟ ନିର୍ବାଚନ ମଇଦାନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଥିଲା। କୁହାଯାଉଛି ସେହି ସମୟରେ ମଧ୍ୟ ତାଙ୍କୁ ଭାରତୀୟ ଜନତା ପାର୍ଟି ବା ଦଳ ଶୀର୍ଷ ନେତୃତ୍ୱ ତାଙ୍କୁ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଉ ରାଜ୍ୟସଭା ଆଉ ଅଭିନନ୍ଦନ ପଣ୍ଡାକୁ ମଧ୍ୟ କୁହାଯାଉଛି କିଛି ବଡ଼ ପଦପଦବୀ ପାଇଁ ମଧ୍ୟ ଆଶା ଦିଆଯାଇଛି, ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଯେତେବେଳେ ରାଜ୍ୟସଭା କଥା ଆସୁଛି, ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ନାଁକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ହୁଏତ ଏ ବାପ ପୁଅଙ୍କ ମଧ୍ୟରୁ କାହାକୁ ମଧ୍ୟ ଦଳ ଦିଲ୍ଲୀ ଟିକେଟ୍ ଦେଇପାରେ, ଏକଥା ମଧ୍ୟ କୁହାଯାଇପାରିବ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ କ'ଣ ନିଷ୍ପତ୍ତି ନେବ ସେ ସଂକ୍ରାନ୍ତ ଜଣାପଡ଼ିବ, କିନ୍ତୁ ଅଭିନନ୍ଦନ ପଣ୍ଡା ଓ ବସନ୍ତ ପଣ୍ଡା ମଧ୍ୟ ରେସ୍ ରହିଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଅନ୍ୟ ଦୁଇ ଚେହେରାଙ୍କ କଥା ଦେଖିବେ, ରାଜ୍ୟ ବିଜେପିର ସବୁଠୁ ଟାଣୁଆ ନେତା କୁହାଯାଉଛି ଗୋଲକ ମହାପାତ୍ର, ଅନ୍ୟପଟେ ସମୀର ମହାନ୍ତି। ଗୋଲକ ମହାପାତ୍ରଙ୍କ କଥା ଯଦି କହିବେ, ସେ ଦୀର୍ଘ ଦିନ ଧରି ମଧ୍ୟ ଦଳ ସଂଗଠନ ପାଇଁ କାମ କରୁଛନ୍ତି, ଦଳର ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ପୁରା ଦେଖିବେ ରାଜ୍ୟ ବିଜେପିରେ ତାଙ୍କ ନାଁକୁ ନେଇ ମଧ୍ୟ ଅନେକ
ଦୀର୍ଘ ବର୍ଷ ଧରିକି ଦକ୍ଷତା ଆନୁଗତ୍ୟ ଦେଖାଇଛନ୍ତି, ସେମାନଙ୍କୁ ହୁଏତ ପୁରସ୍କାର ମଧ୍ୟ ଦିଆଯାଇପାରେ। ଏବଂ ବିଶେଷ କରିକି ଯେଉଁ ଯେତେବେଳେ ଦଳ ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ଥିଲା, ଯେଉଁମାନେ ଦଳର ସାଥ ଦେଇଥିଲେ ସେମାନଙ୍କୁ ହୁଏତ ଦିଲ୍ଲୀ ପଠାଯାଇପାରେ। କିନ୍ତୁ କିଏ ସେ ଡାର୍କ ହର୍ସ, ହୁଏତ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ଆମେ କହିପାରିବା। କିନ୍ତୁ ୟାର ଭିତରେ ଆଉ କିଛି ତାଲିକା ମଧ୍ୟ ଆମେ ଟିଭି ସ୍କ୍ରିନରେ ରଖୁଛୁ, ଯେତେବେଳେ ବିଜୁ ଜନତା ଦଳ ଭିତରେ କିଏ ଯିବେ, ଆମେ କିଛି ସମ୍ଭାବ୍ୟ ଚେହେରାଙ୍କୁ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନରେ ରଖୁଛୁ। ଆପଣ ଦେଖୁଛନ୍ତି ସଂତୃପ୍ତ ମିଶ୍ର, ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ ଏବଂ ସଞ୍ଜୟ ଦାସ ବର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ମଧ୍ୟ ଦେଖିଥିବେ ଏଇ ନେତାମାନେ ଯେଉଁ ନାଁକୁ କହିଲି, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର ଏବଂ ସଂତୃପ୍ତ ମିଶ୍ର। ଯେତେବେଳେ 24 ନିର୍ବାଚନ ଆମେ ଦେଖିଛୁ, ଦଳର ବଡ଼ ପରାଜୟ ପରେ ଏମାନେ କିନ୍ତୁ ଦଳ ସହିତ ଅଛନ୍ତି। ଏବଂ କେଉଁଭଳି ଭାବରେ ବଡ଼ କଥା ହେଉଛି କି ଏପ୍ରିଲ ମାସରେ ଯେତେବେଳେ ମମତା ମହାନ୍ତ, ସୁଜିତ କୁମାର ଏବଂ ବିଜେଡି ସାଂସଦ ମୁନ୍ନା ଖାନ, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଛି, କିଏ ଯିବେ ରାଜ୍ୟସଭା, କିନ୍ତୁ ବିଜେଡି ଶିବିରରେ ଏମାନଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଜନତା ପାର୍ଟିରେ ଯେମିତି ଅନେକ ନାଁକୁ ନେଇକି ସ୍ପେକୁଲେସନ କରାଯାଉଛି, ଅନ୍ୟପଟେ ବିଜୁ ଜନତା ଦଳରେ ମଧ୍ୟ ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ କ୍ଷମତାରୁ ହଟିବା ପରେ ବିଜେଡିରେ କିଏ ସ୍ଥିତି ଅସମ୍ଭାଳ ବର୍ତ୍ତମାନ ରହିଛି, କିଏ ମେଳି କରି ଆମେ ଦେଖୁଛୁ ଶକ୍ତି ପ୍ରଦର୍ଶନ କରୁଛି, ଆଉ କିଏ ଖୋଲାଖୋଲି ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ ରାଜ୍ୟସଭା ପ୍ରାର୍ଥୀ ଚୟନ ନବୀନଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ, ନବୀନ ପଟ୍ଟନାୟକଙ୍କ ପାଇଁ କାଠିକର ପାଠ, କାହିଁକି ନା।
ଦଳର ଆଗଧାଡ଼ିର ନେତା ନିର୍ବାଚନରେ ବର୍ତ୍ତମାନ ଚିତପଟାଙ୍ଗ ମାରିଛନ୍ତି। ସେମାନେ ଏବେ ପୁଣି ଥରେ କ୍ଷମତାର ଅଳିନ୍ଦକୁ ଫେରିବାକୁ ରାଜ୍ୟସଭାର ଗୋଟି ଚଳାଉଛନ୍ତି। ଯେମିତି ଆପଣଙ୍କ ନାଁ କହିଲି, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ବବିଙ୍କ କଥା କୁହନ୍ତୁ, ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ ଏବଂ ପ୍ରତାପ, ଏମାନଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ ବଡ଼ କଥା ହେଉଛି କି ନବୀନ ପଟ୍ଟନାୟକ ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଯାହା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଇଏ ପ୍ରକୃତରେ ନବୀନ ପଟ୍ଟନାୟକ ନା ମାଷ୍ଟର ଷ୍ଟ୍ରୋକ୍ ଖେଳିବେ? କାହିଁକି ନା ପୂର୍ବରୁ ଆପଣ ଜାଣିଛନ୍ତି, ରାଜ୍ୟ ରାଜନୀତିରେ ଏମିତି କିଛି ବଡ଼ ନିଷ୍ପତ୍ତି ନେଇ ନବୀନ ପଟ୍ଟନାୟକ ଦେଖିବା କି ମାଷ୍ଟର ଷ୍ଟ୍ରୋକ୍ ଖେଳିକି ସମସ୍ତଙ୍କୁ ସରପ୍ରାଇଜ କରିଦିଅନ୍ତି, ସମସ୍ତଙ୍କୁ ଚମକାଇ ଦିଅନ୍ତି। ଆମେ ମଧ୍ୟ 24 ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ଦେଖିଛୁ। ଏ କ୍ଷେତ୍ରରେ ନବୀନ କାହାକୁ ପଠାଇବେ, ତାପରେ ନଜର। ଅଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ନବୀନ ପଟ୍ଟନାୟକ ହେଉଛନ୍ତି ମାହିର। ଏଥର ଏଇମାନଙ୍କୁ ନବୀନ ପଟ୍ଟନାୟକ ପଠାଇ ପାରିବେ ନା ଆଉ କାହାକୁ ପଠାଇବେ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ପଟ୍ଟନାୟକ ନିଷ୍ପତ୍ତି ମଧ୍ୟ ସବୁବେଳେ ମଧ୍ୟ ଚମକାଇଥାଏ। ବିଶେଷ କରି ରାଜ୍ୟସଭା ନିର୍ବାଚନରେ ଯାହା କିଛି ସ୍ପେକୁଲେଟ୍ କରାଯାଉଥାଏ, ତାର ବିପରୀତ କଥା ମଧ୍ୟ ଦେଖିବାକୁ ମିଳୁଥାଏ। ଏଭଳି କିଛି ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି, ଯାହା ମଧ୍ୟ ରେସ୍ରେ ଆଦୌ ନଥାଏ, ଚର୍ଚ୍ଚାରେ ମଧ୍ୟ ନଥାଏ। ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରୁ ଯାଇଛି, ପ୍ରଥମ ଥର ପାଇଁ ଯେତେବେଳେ ବିରୋଧୀ ଦଳରେ ଥାଇ ରାଜ୍ୟସଭା ନିର୍ବାଚନ ମଧ୍ୟ ସାମ୍ନା କରୁଛି, ଆଉ ଏହି ସମୟରେ ଦେଖିବେ ଦଳ କ୍ଷମତାରେ ନାହିଁ, କିନ୍ତୁ ଆମେ ଯେଉଁ 4-5 ନେତାଙ୍କ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣୁଛେ, ସମସ୍ତେ ମଧ୍ୟ ଦେଖିବେ ଟାଣୁଆ ଲିଡର। କେବଳ ସଂତୃପ୍ତ ମିଶ୍ରକୁ ଛାଡ଼ିଦେଲେ ସଞ୍ଜୟ ଦାସବର୍ମା କଥା କୁହନ୍ତୁ, ପ୍ରତାପ ଜେନା, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସମସ୍ତେ ଦେଖିବେ ଟାଣୁଆ ନେତା। ତାଙ୍କ ନିର୍ବାଚନ ମଣ୍ଡଳୀ କ'ଣ, ରାଜ୍ୟ ସ୍ତରରେ ଏମାନେ ମଧ୍ୟ ଦେଖିବେ ନିଜର ଗୋଟେ ଭାବମୂର୍ତ୍ତି ମଧ୍ୟ ରହିଛି। କିନ୍ତୁ ଦଳ ଯେତେବେଳେ କ୍ଷମତାରେ ରହିଛି, ତେଣୁ ସମସ୍ତଙ୍କୁ ମଧ୍ୟ ଆଡ଼ଜଷ୍ଟ କରିବା ଏଠି ଦଳ ସୁପ୍ରିମୋଙ୍କ ପକ୍ଷେ ମଧ୍ୟ କଷ୍ଟସାଧ୍ୟ। କିନ୍ତୁ ୟାର ଭିତରେ କୁହାଯାଉଛି, ଯେତେବେଳେ ଆପଣ ଦେଖନ୍ତୁ ମମତା ମୋହନ, ସୁଜିତ କୁମାରଙ୍କ ପରି ନେତା ମଧ୍ୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେ ମଧ୍ୟ ନିର୍ବାଚିତ ହେଲେ ପୁନର୍ବାର ଭାରତୀୟ ଜନତା ପାର୍ଟି ଟିକେଟରୁ। ତେଣୁ ଏଥର ମଧ୍ୟ ଦଳ ସେଭଳି ଜଣେ ଚେହେରାଙ୍କୁ ପଠାଇବ ଯେଉଁମାନେ ଦଳ ସହିତ ରହିଛନ୍ତି, ଦଳ ପ୍ରତି ଆନୁଗତ୍ୟ ରହିଛି, ଦଳ ପ୍ରତି ତାଙ୍କର ଅବଦାନ ମଧ୍ୟ ରହିଛି, ସେଭଳି ଜଣେ ନେତାଙ୍କୁ ମଧ୍ୟ ପଠାଇପାରେ। କିନ୍ତୁ ଦଳ ପାଖରେ ଯେହେତୁ ମାତ୍ର ଗୋଟିଏ ଆସନ ପକ୍କା, ଆପଣ ଦେଖିବେ 4 ଆସନ ଯେଉଁ ମାତ୍ର ଗୋଟିଏ ଆସନ ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ସେଠି ଜିତିବ। ଚତୁର୍ଥ ଆସନକୁ ନେଇ ମଧ୍ୟ ଗୋଟେ ଫାଇଟ୍ ହୋଇପାରେ। କିନ୍ତୁ ଏଇ ଗୋଟିଏ ଆସନରେ ଦଳ କାହାକୁ ଦିଲ୍ଲୀ ଟିକେଟ ଦେବ, ତାହା ବର୍ତ୍ତମାନ ଗୋଟେ କଷ୍ଟସାଧ୍ୟ ବ୍ୟାପାର।
ଏଇ ଯୋଉ ଚତୁର୍ଥ ଆସନ କଥା କହିଲେ ଆପଣ, ଆମେ ଯୋଉ ନାଁକୁ ନେଇକି ବର୍ତ୍ତମାନ ଆନାଲିସିସ୍ କରାଯାଉଛି, ଆଲୋଚନା କରାଯାଉଛି, ଚର୍ଚ୍ଚା ହେଉଛି, ତ ବଡ଼ କଥା ହେଉଛି କି ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତାର ପୁରସ୍କାର ମିଳିପାରେ। କିନ୍ତୁ ଅଜେଶ, ଆମେ ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବୁ, ଚତୁର୍ଥ ଆସନ ପାଇଁ କାହା ପାଖରେ ଯେହେତୁ ସଂଖ୍ୟା ନାହିଁ, ବିକଳ୍ପ କ'ଣ ହୋଇପାରେ, ଯାହାକୁ ନେଇକି ମଧ୍ୟ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ଚତୁର୍ଥ ଆସନ ପାଇଁ ଦେଖିବାକୁ ମିଳିପାରେ କି ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା? କେନ୍ଦ୍ର ନାଁ ଦେଲେ ପୁଣି ଥରେ ସମର୍ଥନ ଦେବ କି ବିଜୁ ଜନତା ଦଳ, ନା ଭାରତୀୟ ଜନତା ପାର୍ଟିକୁ ଅଟକାଇବାକୁ କଂଗ୍ରେସ ସହିତ ହାତ ମିଳିପାରେ ବିଜୁ ଜନତା ଦଳ? ୟାକୁ ନେଇକି ମଧ୍ୟ ଅନେକ ସ୍ପେକୁଲେସନ କରାଯାଉଛି, ନା ସବୁ ଆକଳନକୁ ଭୁଲ ପ୍ରମାଣିତ କରିପାରେ ଘୋଡ଼ା ବେପାର?
ଦେଖନ୍ତୁ, ଚତୁର୍ଥ ଆସନକୁ ନେଇ ବର୍ତ୍ତମାନ କାହା ପାଖରେ ସଂଖ୍ୟା ନାହିଁ। ଯେକୌଣସି ଦୁଇଟି ଦଳର ସମର୍ଥନ ଆବଶ୍ୟକ ଜଣେ ପ୍ରାର୍ଥୀଙ୍କୁ ଜିତିବା ପାଇଁ। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଆପଣ ଦେଖିବେ, ପୂର୍ବରୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ରାଜ୍ୟସଭା ପଠାଇଛନ୍ତି। ବିଜୁ ଜନତା ଦଳ ସରକାରରେ ଥିଲା, କେନ୍ଦ୍ରରେ ମଧ୍ୟ ଏନ୍ଡିଏ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ରାଜ୍ୟରେ ଆଉ କେନ୍ଦ୍ରରେ ଉଭୟ ଭାରତୀୟ ଜନତା ପାର୍ଟି ସରକାର ରହିଛି, କିନ୍ତୁ ବିଜେଡ଼ିର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳ କୌଣସି ରିସ୍କ ନେବାକୁ ଚାହିଁବ ନାହିଁ, ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସହିତ କୌଣସି ସମ୍ପର୍କ ଖରାପ କରିବାକୁ ଚାହିଁବ ନାହିଁ। ହୁଏତ ସେହି ଫର୍ମୁଲା ଆପଣାଯାଇପାରେ ଯେଉଁଟାକି
ନିଶ୍ଚିତ ଭାବରେ ଅଜେଶ, ଦିଲ୍ଲୀ ପାଇଁ କାହାକୁ ଟିକେଟ ମିଳୁଛି, କିଏ ସେ ଡାର୍କ ହର୍ସ, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ, ହୁଏତ ଖୁବ୍ ଶୀଘ୍ର ଚିତ୍ର ମଧ୍ୟ ସାମ୍ନାକୁ ଆସିପାରେ। ଅର୍ଥାତ୍ ଆମେ କହିପାରିବା, ଯେଉଁମାନେ ଅଭିଜ୍ଞତା ରହିଛି, ଯେଉଁମାନେ ଦକ୍ଷତା ଦେଖାଇଛନ୍ତି, ନିଷ୍ଠାର ସହିତ ଦଳର ପ୍ରତି ମୁହୂର୍ତ୍ତରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ହୁଏତ ରାଜ୍ୟସଭା ଟିକେଟ ମିଳିପାରେ। ଦଳୀୟ କେନ୍ଦ୍ରୀୟ ନେତୃତ୍ୱଙ୍କ କଥା କୁହନ୍ତୁ ଏବଂ ବିଜେଡି ସୁପ୍ରିମୋଙ୍କ ଆସ୍ଥାଭାଜନ ଯେଉଁମାନେ ହୁଅନ୍ତି, ସେମାନଙ୍କୁ ପଠାଯାଇପାରେ ଦିଲ୍ଲୀ। ଧନ୍ୟବାଦ ଅଜେଶ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର।